ସିସିଟିଭିରେ କଏଦ ହେଲା ଲୁଟ୍ର ଲାଇଭ୍ ଚିତ୍ର। ଦୁର୍ବୃତ୍ତମାନେ ଜଣେ ବ୍ୟବସାୟୀଙ୍କ ଠାରୁ ଲୁଟି ନେଇଛନ୍ତି 4,80,000 ଟଙ୍କା। କେନ୍ଦ୍ରାପଡ଼ା ଆଇନ ବିଦ୍ୟାଳୟ ଛକ ନିକଟରେ ଥିବା ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରୁ ଦିନ ଦ୍ୱିପହରେ ହୋଇଛି ଏଭଳି ଲୁଟ୍। ବ୍ୟବସାୟୀ ରାଜେନ୍ଦ୍ର କୁମାର ଦାସ ବ୍ୟାଙ୍କରୁ ଟଙ୍କା ଉଠାଇ ବାହାରେ ମୋବାଇଲରେ କଥା ହେଉଥିଲା ବେଳେ ଏହାର ସୁଯୋଗ ନେଇ ଲୁଟେରା ତାଙ୍କ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଛନ୍ତି। ନିକଟରେ ଲାଗିଥିବା ସିସିଟିଭିରେ ଏହି ଲୁଟ୍ ବେଳର ସମସ୍ତ ଦୃଶ୍ୟ ମଧ୍ୟ କଏଦ ହୋଇଛି। ଏନେଇ ସଦର ଥାନାରେ ଅଭିଯୋଗ ହେବା ପରେ ସିସିଟିଭି ଭିଜୁଆଲକୁ ଆଧାର କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଏ ତମାମ ଦିଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନା ଯୋଡ଼ି ହୋଇଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ସନ୍ତୋଷ ପଣ୍ଡା ଅଛନ୍ତି। ସନ୍ତୋଷ, ଗୋଟିଏ ପଟେ ଆମେ ଦେଖୁଛୁ ଟଙ୍କା ନେଇ ଜଣେ ବ୍ୟବସାୟୀ କିଭଳି ଭାବରେ ମୋବାଇଲରେ ଗପୁଥିଲେ, ସେହି ସମୟରେ କିଛି ଦୁର୍ବୃତ୍ତ ହଠାତ୍ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ତାଙ୍କ ଟଙ୍କା ମଧ୍ୟ ଲୁଟ୍ କରି ନେଇଛନ୍ତି। ଅନ୍ୟପଟେ ମଧ୍ୟ ସିସିଟିଭିରେ ସାମଗ୍ରିକ ଭାବେ ରହିଛି କିଭଳି ଭାବରେ ଲୁଟ୍ କରିଥିଲେ ଦୁର୍ବୃତ୍ତ। ଏନେଇ ପୋଲିସର ପ୍ରାଥମିକ ତଦନ୍ତ ଏବଂ ଛାନଭିନ କରୁଛି ପୋଲିସ ଏବଂ କ'ଣ ସୂଚନା ମିଳୁଛି?
ଜ୍ୟୋତିପ୍ରକାଶ, ଆଜି ଯେହେତୁ ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରି ଦିନ ଦ୍ୱିପ୍ରହରେ ଦୁଇ ଜଣ ଦୁର୍ବୃତ୍ତ, ଯେଉଁଟା ଲାଇଭ୍ ଭିଜୁଆଲ ଦେଖାଯାଉଛି, ଯେ ଦୁଇ ଜଣ ଦୁର୍ବୃତ୍ତ ଗୋଟେ ପଲସର ମୋଟର ସାଇକେଲ ଆସିଛନ୍ତି ଏବଂ ବ୍ୟବସାୟୀଙ୍କ ଠାରୁ ଟଙ୍କା ଲୁଟ୍ କରିଛନ୍ତି। ଆମ ସହିତ ସେଇ ଯେଉଁ ବ୍ୟବସାୟୀ ଯାହାଙ୍କର ଟଙ୍କା ଆଜି ଲୁଟ୍ ହୋଇଛି, ସେ ସିଧାସଳଖ ଯୋଡ଼ି ହୋଇଛନ୍ତି। ତାଙ୍କୁ ପଚାରିବା ଯେ ଆଜି କିଭଳି ପରିସ୍ଥିତି ଥିଲା ଯେ ଆପଣଙ୍କର ଟଙ୍କାକୁ ଦୁର୍ବୃତ୍ତମାନେ ଲୁଟ୍ କରି ନେଇଗଲେ?
ତ ମୁଁ ପ୍ରଥମେ ବ୍ୟାଙ୍କକୁ ଗଲି, SBI। ମୋର DCB ବ୍ୟାଙ୍କରେ କାମ ଥିଲା, SBIରେ ବି କାମ ଥିଲା। SBI କାମ ସାରିକି ତଳକୁ ଓହ୍ଲେଇଲି। ତଳକୁ ଓହ୍ଲେଇଲା ପରେ ସେଠୁ ଗୋଟେ ମୋବାଇଲରେ କଲ୍ ଆସିଲା। ମୁଁ କଲ୍ ରିସିଭ୍ କରିଛି। ସେ ପିଲା ମୋତେ ପଚାରିଲା, ଗୋଟେ ପଲସରରେ ଠିଆ ହେଇଥିଲା, ମୋ ଟଙ୍କାଟା ଟାଙ୍ଗି ଦେଇଛି ବୁଲେଟ୍ ହ୍ୟାଣ୍ଡେଲରେ ଟାଙ୍ଗିକି ମୋବାଇଲରେ କଥା ହେଉଛି। ସେ ପିଲା ମୋତେ ପଚାରିଲା, କହିଲେ ଏଇ ଆଡ୍ରେସଟା କେଉଁଠି? ମୁଁ କହିଲି ଆଗରେ। ଏହି ସମୟ ଭିତରେ ସେ ଟଙ୍କାଟା ନେଇକି ଆର ପିଲାଟା ପଳେଇଲା। ଆଉ ତାପରେ ବୁଲେଟରେ ଯେଉଁ ପଲସରରେ ଯେଉଁ ପିଲାଟି ବସିଥିଲା, ସେ ସେଠୁ ଆଗକୁ ଗଲା। ମୁଁ ଯେତେବେଳେ ମୋ ଟଙ୍କାଟା ଦେଖିଦେଲି, ମୁଁ ଦୌଡ଼ିଲି ତା ପଛରେ। ଆଉ
ସେ କେଉଁ ଗାଡ଼ିରେ ଆସିଥିଲା? ଆଗରୁ କିଛି ଆପଣଙ୍କ ସାଙ୍ଗରେ ଫଲୋ କରୁଥିବାର ସେମିତି କିଛି ଆପଣ ଲକ୍ଷ୍ୟ କରିଥିଲେ କେମିତି?
ଫଲୋ କରୁଥିବାର ଲକ୍ଷ୍ୟ ମୁଁ କେବେ କରିନି। ଆଉ ସେ ପଲସର ଗାଡ଼ିରେ ଆସିଥିଲା।
ଆପଣ କେତେ ବାଟ ପର୍ଯ୍ୟନ୍ତ ଗୋଡ଼େଇ ଗଲେ ତାଙ୍କୁ?
ମୁଁ 1.5 କିଲୋମିଟର ପର୍ଯ୍ୟନ୍ତ ଗୋଡ଼େଇ ଗଲି ସ୍କୁଟି ଗାଡ଼ିରେ। ସେ ସ୍କୁଟିଟେ ବି ଲୋକକୁ ଧନ୍ୟବାଦ ଦେବା ଦରକାର, ବହୁତ ସ୍ପିଡ଼ରେ ଗଲା ଆଉ ଧରି ପାରିଲୁନୁ, ପଳେଇଗଲା। ଆଉ
ତେବେ ଦୁର୍ବୃତ୍ତ ତାଙ୍କ ସାଙ୍ଗରେ ଯେହେତୁ ଏ ପଛରେ ମଧ୍ୟ ଫଲୋ କରିଥିଲେ, ଚେଷ୍ଟା କରିଥିଲେ ସାହସିକତାର ପ୍ରମାଣ ଦେବା ପାଇଁ, ଚୋରକୁ ଧରିବା ପାଇଁ, ଦୁର୍ବୃତ୍ତକୁ ମଧ୍ୟ ଧରି ପାରିନଥିଲେ। ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ଚକମା ଦେଇ ଦୁର୍ବୃତ୍ତ ଜଣ ଖସି ଯାଇଛନ୍ତି। ଏହାର ଭିତରେ ପୋଲିସର ପ୍ରାଥମିକ ତଦନ୍ତ ଉପରେ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କର ତମାମ ଆଲୋଚନା ପାଇଁ।